ଚୀନକୁ ପାନେ ଚଖାଇବାକୁ ପ୍ରସ୍ତୁତ ଜାପାନ। ପ୍ରଶାନ୍ତ ମହାସାଗରରେ ମୁହାଁମୁହିଁ ହେବେ କି ଚୀନ ଓ ଜାପାନ? ଆମେରିକାରୁ ମାରାତ୍ମକ ଅସ୍ତ୍ର କିଣିଛି ଜାପାନ। ସମୁଦ୍ରରେ ହେବ ମହାବିନାଶ। ପ୍ରଶାନ୍ତ ମହାସାଗରର ନୀଳ ଜଳରାଶିରେ ହେବ ମହାବିନାଶର ମହାପର୍ବ। ପ୍ରଶାନ୍ତ ମହାସାଗରରେ ପ୍ରସ୍ତୁତ ହେଲାଣି ମହାଯୁଦ୍ଧର ରଣଭୂମି।
10年磨剑，我们整装待命，时刻准备着。
ପ୍ରଶାନ୍ତ ମହାସାଗରରେ ଚୀନର ଦାଦାଗିରି ବନ୍ଦ କରିବାକୁ ପ୍ରସ୍ତୁତ ହେଲାଣି ଜାପାନ। ପ୍ରଶାନ୍ତ ମହାସାଗରରେ ଚୀନର ଦାଦାଗିରି ଯୋଗୁଁ ଏହାର ଅନେକ ପଡ଼ୋଶୀ ଦେଶ ଏବେ ଉତ୍କ୍ଷିପ୍ତ। ତେଣୁ ବର୍ତ୍ତମାନ ଡ୍ରାଗନ ଉପରେ ଅଙ୍କୁଶ ଲଗାଇବାକୁ ପ୍ରସ୍ତୁତ ଜାପାନ। ଚୀନକୁ ଶିକ୍ଷା ଦେବା ପାଇଁ ନିଜର ସାମରିକ ଦକ୍ଷତା ବୃଦ୍ଧିରେ ବ୍ୟସ୍ତ ଅଛି ଜାପାନ। ଜାପାନ ଓ ଆମେରିକା ମଧ୍ୟରେ ହୋଇଥିବା ଏକ ସାମରିକ ଚୁକ୍ତି ଅନୁଯାୟୀ ଜାପାନ ଆମେରିକାରୁ ଅନେକ ଆଧୁନିକ ଓ ମାରାତ୍ମକ ଅସ୍ତ୍ର ନେଉଛି। ଜାପାନ ଆମେରିକା ସହିତ ସ୍ୱାକ୍ଷର କରିଛି 293 ମିଲିୟନ ଡଲାର ମୂଲ୍ୟର ଏକ ସୁରକ୍ଷା ଚୁକ୍ତି। ଏଥିରେ ରହିଛି 150 AMRAAM medium range air to air missile, ଯାହା ଚୀନର ବାୟୁସେନା ସହିତ ମୁକାବିଲା କରିବାରେ କାମରେ ଲାଗିବ। ବର୍ତ୍ତମାନ ଜାପାନର ବାୟୁସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି, ଯାହାଫଳରେ ଏହା ଚୀନର ମୁକାବିଲା କରିବାରେ ନିଜର ସମସ୍ତ ଶକ୍ତି ଲଗାଇ ପାରିବ। ଏହା ବ୍ୟତୀତ ଜାପାନ ଆମେରିକାରୁ ଅଧିକ F-35 fighter jet, drone ଏବଂ ୱାରସିପ୍ ୱେପନ୍ ସିଷ୍ଟମ ମଧ୍ୟ କିଣୁଛି। ଏସବୁ ଏପରି ଯୁଦ୍ଧାସ୍ତ୍ର ଯାହାର ମୁକାବିଲା କରିବା ଚୀନ ଲାଗି ସହଜ ହେବ ନାହିଁ। ଜାପାନର ସୁରକ୍ଷା ଏଜେନ୍ସି ଜାପାନକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲା। ଏଜେନ୍ସିର ରିପୋର୍ଟରେ କୁହାଯାଇଥିଲା, ଚୀନ ହେଉଛି ଜାପାନ ଲାଗି ସବୁଠାରୁ ବଡ଼ ବିପଦ। ପ୍ରଶାନ୍ତ ମହାସାଗରରେ ଚୀନର ନୌସେନା ଯେପରି ଭାବରେ ହସ୍ତକ୍ଷେପ କରୁଛି, ତାକୁ ଦୃଷ୍ଟିରେ ରଖି ଜାପାନ ଏବେ ପ୍ରଶାନ୍ତ ମହାସାଗରରେ ଡ୍ରାଗନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ କରିଛି ଏକ ବ୍ଲୁପ୍ରିଣ୍ଟ। ମୋଟାମୋଟି କହିଲେ ଏହି ପ୍ରସ୍ତୁତି ଫଳରେ ଏସିଆରେ ସୃଷ୍ଟି ହୋଇଛି ଏକ ବଡ଼ ଯୁଦ୍ଧର ବିପଦ। ଯଦି ଏଠାରେ ଯୁଦ୍ଧ ହୁଏ, ତେବେ ୟୁକ୍ରେନ ଅପେକ୍ଷା ଏଥିରେ ବ୍ୟବହାର ହେବ ଅଧିକ ବିପଜ୍ଜନକ ଅସ୍ତ୍ର। ଯଦି ଏଠାରେ ଏକ ଯୁଦ୍ଧ ଆରମ୍ଭ ହୁଏ, ତେବେ ୟୁକ୍ରେନର ବିନାଶ ଏହା ସାମ୍ନାରେ ଅତି ଛୋଟ ପଡ଼ିଯିବ। ଯଦି ଆକ୍ରମଣ ହୁଏ, ତେବେ ରୁଷିଆ ଅପେକ୍ଷା ବ୍ୟବହାର କରାଯିବ ଅଧିକ କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନ। କାରଣ ଏବେ ସମ୍ପୂର୍ଣ୍ଣ ମୁହାଁମୁହିଁ ସ୍ଥିତିରେ ଚୀନ ଓ ଜାପାନ। ବୃଦ୍ଧି ପାଇଛି ସି ଜିନପିଙ୍ଗ ଓ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡାଙ୍କ ମଧ୍ୟରେ ବଡ଼ ଟକ୍କରର ଆଶଙ୍କା। ଏହି ସମସ୍ତ ଘଟଣା ଘଟୁଛି ଭାରତ ଠାରୁ 4500 କିଲୋମିଟର ଦୂରରେ ଥିବା ପ୍ରଶାନ୍ତ ମହାସାଗରରେ। ଏ ସମସ୍ତ ଉତ୍ତେଜନା ସୃଷ୍ଟି ହୋଇଛି ଚୀନ ଓ ଜାପାନ ମଧ୍ୟରେ ଥିବା ସମୁଦ୍ରରେ। ପ୍ରଶ୍ନ ହେଉଛି, ୟୁକ୍ରେନ ଯୁଦ୍ଧ ସହିତ ବିଶ୍ୱ କ'ଣ ଅନ୍ୟ ଏକ ବିଶ୍ୱଯୁଦ୍ଧକୁ ସମ୍ଭାଳି ପାରିବ?